ଆଜି କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶୀ ଥରୁରଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ହେବା ନିଶ୍ଚିତ। କଂଗ୍ରେସ ମୁଖ୍ୟାଳୟରେ ସକାଳ 10ଟାରୁ ଭୋଟ ଗଣନା। ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶୀ ଥରୁରଙ୍କ ମଧ୍ୟରୁ ଜଣେ ଏହି ପଦରେ ରହିବେ। ଦୀର୍ଘ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କେହି ସଭାପତି ହେବାକୁ ଯାଉଛନ୍ତି। ଗତ 17 ତାରିଖରେ କଂଗ୍ରେସ ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ 96% ଭୋଟିଂ ହୋଇଥିଲା। ଦେଶର 68ଟି କେନ୍ଦ୍ରରେ ସ୍ଥାପିତ ବୁଥରେ 9500ରୁ ଅଧିକ କଂଗ୍ରେସ ସଦସ୍ୟ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଖଡଗେଙ୍କ ସହ ଥରୁରଙ୍କ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପିସିସି ସଭାପତିମାନଙ୍କୁ ପ୍ରକୃତ କ୍ଷମତା ଦେବା ସପକ୍ଷରେ ଅଛନ୍ତି ଶଶୀ। ଯିଏ ବିଜୟୀ ହେଉନା କାହିଁକି, ସେମାନେ ଦଳକୁ ସୁଦୃଢ଼ କରିବାକୁ ଉଦ୍ୟମ କରିବେ। ଆଜି କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶୀ ଥରୁରଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ହେବା ନିଶ୍ଚିତ। କଂଗ୍ରେସ ମୁଖ୍ୟାଳୟରେ ସକାଳ 10ଟାରୁ ଭୋଟ ଗଣନା। ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶୀ ଥରୁରଙ୍କ ମଧ୍ୟରୁ ଜଣେ ଏହି ପଦରେ ରହିବେ। ଦୀର୍ଘ 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ କେହି ସଭାପତି ହେବାକୁ ଯାଉଛନ୍ତି। ଗତ 17 ତାରିଖରେ କଂଗ୍ରେସ ସଭାପତି ପଦ ପାଇଁ ହୋଇଥିବା ନିର୍ବାଚନରେ 96% ଭୋଟିଂ ହୋଇଥିଲା। ଦେଶର 68ଟି କେନ୍ଦ୍ରରେ ସ୍ଥାପିତ ବୁଥରେ 9500ରୁ ଅଧିକ କଂଗ୍ରେସ ସଦସ୍ୟ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଖଡଗେଙ୍କ ସହ ଥରୁରଙ୍କ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ପିସିସି ସଭାପତିମାନଙ୍କୁ ପ୍ରକୃତ କ୍ଷମତା ଦେବା ସପକ୍ଷରେ ଅଛନ୍ତି ଶଶୀ। ଯିଏ ବିଜୟୀ ହେଉନା କାହିଁକି, ସେମାନେ ଦଳକୁ ସୁଦୃଢ଼ କରିବାକୁ ଉଦ୍ୟମ କରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।